ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 15, ଯେଉଁଟାକି ତୁମର 120 ପୃଷ୍ଠାରେ ଅଛି, ପାତ୍ର ନେଇ ପାଣି ମାପିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ କିଏ ଭାରୀ ଆଉ କିଏ ହାଲୁକା, କେଉଁ ବସ୍ତୁ ଭାରୀ ଏବଂ କେଉଁ ବସ୍ତୁ ହାଲୁକା ବା ଓଜନ ସମ୍ବନ୍ଧରେ ଆମେ ଧାରଣା ପାଇଥିଲେ। କିନ୍ତୁ ଏଇ କ୍ଲାସ୍ରେ ଆମେ କିପରି ପାତ୍ର ନେଇକି ପାଣି ମାପିବା ବା ଯେକୌଣସି ତରଳ ପଦାର୍ଥକୁ ମାପିବା ସେ ବିଷୟରେ ଆଲୋଚନା କରିବା। ଗପଟିଏ ଆଗେ କହୁଛି, ତୁମେମାନେ ଶୁଣ। ଟାଣ ଖରା ହେଇଥାଏ, ମାନେ ଖରାଦିନ ଜୋରରେ ଖରା ହେଉଥାଏ। ସନାତନ ବାବୁ କାମ ସାରି ବାହାରେ କେଉଁଠି କାମରେ ଯାଇଥିଲେ, କାମ ସାରି ଘରକୁ ଫେରିଛନ୍ତି। ଘରେ ପହଞ୍ଚିବା ମାତ୍ରେ ତାଙ୍କ ଝିଅ ରୋଜିକୁ ସେ ଡାକିଲେ, ମା, ମୋ ପାଇଁ ଟିକେ ପାଣି ଆଣିଲୁ। ରୋଜି କ'ଣ କଲା ନା ଗୋଟେ ଛୋଟ ଗ୍ଲାସରେ ପାଣି ନେଇକି କାହାକୁ ଦେଲା? ବାପାଙ୍କୁ ଦେଲା। ଗିଲାସକୁ ଦେଖି ସନାତନ ବାବୁ ହସି କହିଲେ, ଏତେ କମ୍ ପାଣି, ଏତେ କମ୍ ପାଣି, ଯା ବେଶୀ ପାଣି ନେଇକି ଆସେ। ରୋଜି ସେଠୁ କ'ଣ କଲା ନା ଟିକିଏ ବଡ଼ ଏଥର ଗଲା, ପୁଣି ଟିକେ ବଡ଼ ଗ୍ଲାସରେ ପାଣି ଆଣିଲା। ସନାତନ ବାବୁ କହିଲେ, ତୁ କ'ଣ ଜାଣିନୁ ବଡ଼ ପାତ୍ରରେ ବେଶୀ ପାଣି ଧରେ ଓ ଛୋଟ ପାତ୍ରରେ କମ୍ ପାଣି ଧରେ? ରୋଜି ଏବେ ଠିକ୍ ଭାବରେ ବୁଝି ପାରିଲା। ତାହେଲେ ଏଇ ଯେଉଁ ଗପଟି ବର୍ତ୍ତମାନ ମୁଁ କହିଲି, ସେ ଗପରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଯେ ଟାଣ ଖରାରେ କିଏ ଘରକୁ ଫେରିଲେ? କିଏ ଫେରିଥିଲେ? ଟାଣ ଖରାରେ କିଏ ଘରକୁ ଫେରିଲେ? କିଏ ଫେରିଲେ? ସନାତନ ବାବୁ। ସନାତନ ବାବୁ। ଦ୍ୱିତୀୟ ପ୍ରଶ୍ନ ହେଲା, ସନାତନ ବାବୁ ଟାଣ ଖରାରେ ଆସି ଝିଅକୁ କ'ଣ କହିଲେ? ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ ଝିଅକୁ କହିଲେ, ଶୋଷ ଲାଗୁଥାଏ, ଖରାରୁ ଆସିଛନ୍ତି। ତୃତୀୟ ପ୍ରଶ୍ନଟି ହେଲା ଯେ ରୋଜି ସନାତନ ବାବୁଙ୍କୁ କେଉଁଥିରେ ପାଣି ଆଣିଦେଲା? ରୋଜି ସନାତନ ବାବୁଙ୍କୁ କେଉଁଥିରେ ପାଣି ଆଣି ଦେଲା? ଛୋଟ ଗିଲାସରେ। ଛୋଟ ଗିଲାସରେ। ଚତୁର୍ଥ ପ୍ରଶ୍ନଟି ହେଲା, ଛୋଟ ଗ୍ଲାସକୁ ଦେଖି ସନାତନ ବାବୁ କ'ଣ କହିଲେ? ଛୋଟ ଗ୍ଲାସକୁ ଦେଖି ସନାତନ ବାବୁ କ'ଣ କହିଲେ? କ'ଣ କହିଲେ ନା, ତୁ ଏଥିରେ କ'ଣ ପାଣି ଆଣିଛୁ? ଏଥିରେ ଏତେ କମ୍ ପାଣି ଆଣିଛୁ, ଯା ଗୋଟେ ବଡ଼ ଗ୍ଲାସରେ ହଉ ବା ମୋ ପାଇଁ ବେଶୀ ପାଣି ନେଇକି ଆସେ। ଏତେ କମ୍ ପାଣି ଆଣିଛୁ, ଯା ବେଶୀ ପାଣି ନେଇକି ଆସେ। ତାହେଲେ ଗପରୁ ଏଇ ପ୍ରଶ୍ନ ରହିଥିଲା ଏବଂ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଏଇଆ ରହିଥିଲା। ତାହେଲେ ଯେଉଁ ପାଣି ଆଣିବାକୁ ସନାତନ ବାବୁ କହିଲେ, ପାଣି ଏକ କି ପ୍ରକାର ପଦାର୍ଥ ନା ପାଣି ହେଉଛି ଏକ ତରଳ ପଦାର୍ଥ। ପାଣି ହେଉଛି ଏକ ତରଳ ପଦାର୍ଥ। ପାଣି ପରି ଆଉ କ'ଣ କ'ଣ ସବୁ ତରଳ ପଦାର୍ଥ ତୁମେମାନେ ଦେଖିଛ? ତେଲ, ତେଲ ବି ତରଳ ପଦାର୍ଥ। ପାଣି ହେଉଛି ଏକ ତରଳ ପଦାର୍ଥ। ଯେତେବେଳେ ଆମେ ଏକ ତରଳ ପଦାର୍ଥକୁ ମାପ କରୁଛେ ବା ତରଳ ପଦାର୍ଥକୁ କୌଣସି ଏକ ଜାଗାରେ ରଖୁଛେ, ସେ କେଉଁ ପ୍ରକାର ଜାଗା ହୋଇଥିବା ଦରକାର? ଆମେ ପାଣିକୁ ବସ୍ତାରେ ରଖିପାରିବା କି? ରଖିପାରିବା ନା, ବସ୍ତାରେ ଏହା ରହିପାରିବ ନାହିଁ। ତାହେଲେ ଆମେ ପାଣିକୁ କେଉଁ କେଉଁ ଜାଗାରେ ରଖିପାରିବା? ପାଣି ରଖିବା ପାଇଁ ଆମେ ବୋତଲ ବ୍ୟବହାର କରିପାରିବା, ଗ୍ଲାସ୍ ବ୍ୟବହାର କରିପାରିବା, ଗିନା ବ୍ୟବହାର କରିପାରିବା, ହାଣ୍ଡି ବ୍ୟବହାର କରିପାରିବା, ମାଠିଆ ବ୍ୟବହାର କରିପାରିବା, ଇତ୍ୟାଦି ଇତ୍ୟାଦି। ଯେଉଁଗୁଡ଼ିକ ତରଳ ପଦାର୍ଥକୁ ଧରି ରଖିପାରୁଥିବେ, ଯେଉଁ ସବୁ ଜାଗା, ଆମେ ସେଇ ସବୁ ଜାଗାରେ ତରଳ ପଦାର୍ଥକୁ ରଖିପାରିବା। ତାହେଲେ ଏଇ ତରଳ ପଦାର୍ଥକୁ ଆମେ କିପରି ମାପିବା ବା କେଉଁଥିରେ ଅଧିକ ଜାଗା ଧରୁଛି ଏବଂ କେଉଁଥିରେ କମ୍ ଜାଗା ଧରୁଛି, ଆମେ ସେ ବିଷୟରେ କେମିତି ଜାଣିବା? ଏକ ଚିତ୍ର କରିକି ବୁଝିବା ଯେ କେଉଁଥିରେ ଅଧିକ ତରଳ ପଦାର୍ଥ ଜାଗା ନେଇପାରୁଛି ଏବଂ କେଉଁଥିରେ କମ୍ ତରଳ ପଦାର୍ଥ ରହିପାରୁଛି। ଦେଖ, ଏଠାରେ ଚାରୋଟି ଚିତ୍ର ଅଛି, ଦେଖିପାରୁଛ କି ନାହିଁ? ମୁଁ ଚାରି ପ୍ରକାର ଭିନ୍ନ ଭିନ୍ନ ଚିତ୍ର କରିଛି। ଏହା ଏକା ପ୍ରକାର ସମାନ ଚିତ୍ର ନୁହନ୍ତି, ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଏଇ ଚିତ୍ରକୁ ନେଇ କିଛି ପ୍ରଶ୍ନ ରହିଛି। କେଉଁଥିରେ ଖୁବ୍ କମ୍ ପାଣି ଧରିବ? କେଉଁଥିରେ ଅଧିକ ପାଣି ଧରିବ? ତୃତୀୟ ପ୍ରଶ୍ନଟି ଅଛି, ଏମାନଙ୍କ ମଧ୍ୟରୁ କେଉଁ ପାତ୍ରଟି ବଡ଼? ଚତୁର୍ଥ ପ୍ରଶ୍ନ ହେଲା, ମଗ୍ରେ ଅଧିକ ପାଣି ଧରିବ ନା ଗ୍ଲାସରେ ଅଧିକ ପାଣି ଧରିବ? ପ୍ରଥମ ଚିତ୍ରଟି ହେଉଛି ବଡ଼ ଜଗ୍ର ଚିତ୍ର, ଏହା ମଗ୍ର ଚିତ୍ର, ଏହା ଏକ ଗିନାର ଚିତ୍ର, ଏହା ଗ୍ଲାସର ଚିତ୍ର। ପ୍ରଥମ ପ୍ରଶ୍ନ ହେଲା, କେଉଁଥିରେ ଖୁବ୍ କମ୍ ପାଣି ଧରିବ? ଏଠି ଆମେ ଚାରୋଟି ଭିନ୍ନ ଭିନ୍ନ ଚିତ୍ର ଦେଖୁଛେ। ଏହି ଚାରୋଟି ଚିତ୍ର ମଧ୍ୟରୁ ତୁମକୁ କେଉଁ ଚିତ୍ରଟି ସବୁଠାରୁ ବଡ଼ ଦେଖାଯାଉଛି ଏବଂ କେଉଁ ଚିତ୍ରଟି ସବୁଠାରୁ ଛୋଟ ଦେଖାଯାଉଛି? ନିଶ୍ଚିତ ଭାବରେ ଆମର ପ୍ରଥମ ଚିତ୍ରଟି ଯେଉଁ ଜଗ୍ର ଚିତ୍ର କରାଯାଇଛି, ଏହା ଅନ୍ୟ ତିନୋଟି ଚିତ୍ର ଅପେକ୍ଷା ବଡ଼ ଅଟେ ଏବଂ ସବୁଠାରୁ ଛୋଟ ପାତ୍ର କହିଲେ ଆମେ ଗ୍ଲାସକୁ ବୁଝିବା, କାହିଁକିନା ଗ୍ଲାସ୍ ଅନ୍ୟ ତିନୋଟି ଚିତ୍ର ଅପେକ୍ଷା ସବୁଠାରୁ ଛୋଟ ଅଟେ। ତେଣୁ ଯଦି କମ୍ ପାଣି ଧରିବା କଥା ପ୍ରଶ୍ନ ଆସୁଛି, ତାହେଲେ ଆମେ ସେ ଗପରୁ କ'ଣ ଜାଣିଲେ ଯେ ଯେଉଁ ଜାଗାଟା ବଡ଼ ହେଇଥିବ ସେଥିରେ ଅଧିକ ପାଣି ଧରିବ, ଯେଉଁ ଜାଗାଟା ଛୋଟ ହେଇଥିବ ସେଥିରେ କମ୍ ପାଣି ଧରିବ। ତାହେଲେ ନିଶ୍ଚିନ୍ତ ଭାବରେ କମ୍ ପାଣି ଆମର କେଉଁଥିରେ ଧରିବ? ଗ୍ଲାସରେ ହିଁ କମ୍ ପାଣି ଧରିବ, ହଁ କି ନାହିଁ? କାହିଁକି ନା ଏହା ଅନ୍ୟ ସବୁ ଚିତ୍ରମାନଙ୍କ ଅପେକ୍ଷା ଛୋଟ ଅଟେ ବା ଏହାର ଆକାର ହେଉଛି ଅନ୍ୟମାନଙ୍କ ଅପେକ୍ଷା ଛୋଟ। ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁଥିରେ ଅଧିକ ପାଣି ଧରିବ? ଅଧିକ ପାଣି ଧରିବ ମଧ୍ୟ ଆମେ ସେଇ ଗପରୁ ଶିଖିଲେ ଯେ ଯେଉଁ ଜାଗାର ଆକାରଟା ବଡ଼ ହେଇଥିବ, ସେଥିରେ ଅଧିକ ପାଣି ରହିପାରିବ। ତେଣୁ ଏଇ ଯେଉଁ ଚାରୋଟି ଚିତ୍ର ଦେଖିଲେ, ଆ ଦେହରୁ ସବୁଠାରୁ ବଡ଼ ଚିତ୍ରଟି କିଏ ନା ପ୍ରଥମ ଚିତ୍ର ଆମର ଯେଉଁଟା ଜଗ୍ର ଚିତ୍ର ହେଇଛି, ହଁ କି ନାହିଁ? ତେଣୁ ଯେହେତୁ ଜଗ୍ର ଚିତ୍ର ବଡ଼ ବା ଜଗ୍ର ଆକାର ବଡ଼, ଏଥିରେ ଅଧିକ ପାଣି ଧରିବ। ଏମାନଙ୍କ ମଧ୍ୟରୁ କେଉଁ ପାତ୍ରଟି ବଡ଼? ଏଇ ଚାରୋଟି ଚିତ୍ର ମଧ୍ୟରୁ ସବୁଠାରୁ ବଡ଼ ହେଉଛି ପ୍ରଥମ ଚିତ୍ର, ଯାହା ଏକ ଜଗ୍ର ଚିତ୍ର ଅଟେ। ମଗ୍ରେ ଅଧିକ ପାଣି ଧରିବ ନା ଗ୍ଲାସରେ ଅଧିକ ପାଣି ଧରିବ? ମଗ୍ ଚିତ୍ରଟିକୁ ଦେଖ ଏବଂ ଗ୍ଲାସ୍ ଚିତ୍ରଟିକୁ ଦେଖ। ଦୁଇଟି ଚିତ୍ର ମଧ୍ୟରେ ତୁମକୁ କେଉଁ ଚିତ୍ରଟି ବଡ଼ ଦେଖାଯାଉଛି ଏବଂ କେଉଁ ଚିତ୍ରଟି ଛୋଟ ଦେଖାଯାଉଛି? ମଗ୍ର ଚିତ୍ରଟି ହେଉଛି ବଡ଼, ଗ୍ଲାସର ଆକାରଟି ହେଉଛି ଛୋଟ। ତେଣୁ ମଗ୍ଟି ବଡ଼ ମାନେ ଏଥିରେ ଅଧିକ ପାଣି ଧରିବ, ଗ୍ଲାସଟି ଛୋଟ ମାନେ ଏଥିରେ କମ୍ ପାଣି ଧରିବ। ତାହେଲେ ତୁମେ ଜାଣିପାରିଲ କେଉଁଥିରେ ଅଧିକ ପାଣି ଧରିବ, କେଉଁଥିରେ କମ୍ ପାଣି ଧରିବ। ଆଉ ଗୋଟେ ଛୋଟ ପରୀକ୍ଷାଟେ କରିକି ଦେଖିବା ଯେ ସେଥିରେ କିପରି ଭାବରେ ଆମେ ପାଣିକୁ ସଂଗ୍ରହ କରିପାରୁଛେ, କେଉଁଥିରେ କେତେ ପାଣି ରହିପାରୁଛି। ଦେଖ, ଏଠାରେ ସମାନ ଆକୃତିର ମୁଁ ତିନୋଟି ଗ୍ଲାସ୍ ନେଇଛି। ସମାନ ଆକୃତିର ତିନୋଟି ଗ୍ଲାସ୍ ନିଆଯାଇଛି, କିନ୍ତୁ ଯେଉଁ ବଟଲ ନିଆଯାଇଛି ତାହାର ଆକୃତି ଭିନ୍ନ ଭିନ୍ନ ଅଟେ। ତିନୋଟି ବଟଲର ଆକୃତି ଭିନ୍ନ ଭିନ୍ନ ଅଟେ। ଏଇ ବଟଲରେ କିଛି କିଛି ପାଣି ମଧ୍ୟ ନିଆଯାଇଛି। ଏହି ବଟଲର ପାଣିକୁ ପ୍ରତ୍ୟେକ ଗ୍ଲାସରେ ଆମେ କିଛି କିଛି ଢାଳିବା। ପ୍ରଥମ ଗ୍ଲାସରେ ପ୍ରଥମ ବଟଲରେ ଥିବା ପାଣିକୁ ଆମେ ଢାଳିବା। ଦ୍ୱିତୀୟ ଗ୍ଲାସରେ ଆମେ ଦ୍ୱିତୀୟ ବଟଲରେ ଥିବା ପାଣିକୁ ଢାଳିବା। ତୃତୀୟ ଗ୍ଲାସରେ ଆମର ତୃତୀୟ ବଟଲରେ ଥିବା ପାଣିକୁ ଢାଳିବା। ତୁମେମାନେ ଏଥିରୁ କ'ଣ ଦେଖିଲ ବର୍ତ୍ତମାନ କୁହ? ଆମର ତିନୋଟି ଗ୍ଲାସର ଆକାର ସମାନ, ଗ୍ଲାସରେ କୌଣସି ପରିବର୍ତ୍ତନ ନାହିଁ ବା ଭିନ୍ନତା ନାହିଁ, କିନ୍ତୁ ଆମର ବଟଲରେ ଭିନ୍ନତା ଥିଲା। ପାଣି ବୋତଲରେ, ପାଣି ବୋତଲ ସମାନ ଆକୃତିର ନଥିଲା। ଯେହେତୁ ସମାନ ଆକୃତିର ନଥିଲା, ଆମର ପାଣି ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହେଲା। ପ୍ରଥମ ଗ୍ଲାସ ବଟଲରେ ଯେତିକି ପାଣି ଥିଲା, ଏହା ଗୋଟିଏ ଗ୍ଲାସର ପୁରା ଫୁଲ୍ ଆକାର ଧାରଣ କରି ନେଇଗଲା। କିନ୍ତୁ ଦ୍ୱିତୀୟ ବଟଲରେ ଯେତିକି ପାଣି ଥିଲା, ତାହାର ସେ ଗ୍ଲାସର ଏତିକି ଅଂଶ ମାତ୍ର ଅଧିକାର କରିଛି। ତୃତୀୟ ବଟଲରେ ଯେତିକି ପାଣି ଥିଲା, ତାହା ଗ୍ଲାସର ଏତିକି ଅଂଶ ପର୍ଯ୍ୟନ୍ତ ଅଧିକାର କରିଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆକାର ଯେତେ ବଡ଼ ହେବ, ସେଥିରେ ଅଧିକ ତରଳ ପଦାର୍ଥ ଧାରଣ ହେବ, କିନ୍ତୁ ଆକାର ଯେତେ ଛୋଟ ହେବ, ସେଠାରେ କମ୍ ତରଳ ପଦାର୍ଥ ସେ ଧାରଣ କରିବ। ତାହେଲେ ତରଳ ପଦାର୍ଥ କିପରି ମାପ କରାଯାଏ ଏବଂ ତରଳ ପଦାର୍ଥକୁ ଆମେ କେଉଁ ଭିନ୍ନ ଭିନ୍ନ ପାତ୍ରରେ ଭିନ୍ନ ଭିନ୍ନ ଆକାର ସେ ଧାରଣ କରିଥାଏ, ସେ ସମ୍ପର୍କରେ ଜାଣିଲ ଏବଂ ତାହାକୁ କିପରି ମାପିବା ଏବଂ କେଉଁପରି ଜାଗାରେ ଆମେ ତରଳ ପଦାର୍ଥକୁ ରଖିପାରିବା, ତାହା ମଧ୍ୟ ଜାଣିଲ। ନେକ୍ସଟ କ୍ଲାସରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। Stay safe, stay home, bye bye.